ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା କଲେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ଖଇରା ବ୍ଲକ ବଡ଼ଜୟପୁର ପଞ୍ଚାୟତ ଅଧୀନ ବେଲକୁଲା ଗ୍ରାମକୁ ଆଜି ବିଜେପି ଯୁବମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଠାକୁର ରଞ୍ଜିତ ଦାସ ଗସ୍ତ କରି ଗ୍ରାମବାସୀଙ୍କ ସମସ୍ୟାକୁ ଅନୁଧ୍ୟାନ କରିବା ସହିତ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲେ। ସୂଚନାରୁ ଜଣାଯାଏ, ବେଲକୁଲା ଗ୍ରାମର ପ୍ରଭାକର ଦାସ, ସିଦ୍ଧେଶ୍ୱର ଦାସ, ନାରାୟଣ ଦାସ, ଅମୂଲ୍ୟ ଦାସ, ହରିହର ଦାସଙ୍କ ଘରକୁ ଗ୍ରାମର ମୁଖ୍ୟ ରାସ୍ତାରୁ ସଂଯୋଗ ହୋଇଥିବା ରାସ୍ତାଟିରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଛି, ଯାହାଫଳରେ ସେମାନେ ଯାତାୟାତ କରିବାରେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏନେଇ ପରିବାର ଲୋକେ ଗଛଟିକୁ କାଟିବା ପାଇଁ, ପୋଖରୀ ପାଣିରେ ଯିବା ପାଇଁ ପାଇପ୍ ପକାଇ ମାଟି ପକାଇବା ପାଇଁ ପ୍ରଶାସନକୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ବି ଏହାର ସୁଫଳ ମିଳୁନାହିଁ। ଏନେଇ ପରିବାର ଲୋକେ ବିଜେପି ଯୁବମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଠାକୁର ରଞ୍ଜିତ ଦାସଙ୍କୁ ଜଣାଇଥିଲେ। ଜନସାଧାରଣଙ୍କ ବିକାଶକୁ ଆଖି ଆଗରେ ରଖି ଆଜି ଠାକୁର ରଞ୍ଜିତ ଦାସ ବେଲକୁଲା ଗ୍ରାମକୁ ଯାଇ ଘଟଣାର ଅନୁଧ୍ୟାନ କରି ସ୍ଥାନୀୟ ସରପଞ୍ଚ ସଞ୍ଜୟ କୁମାର ପଣ୍ଡାଙ୍କ ସହିତ ଆଲୋଚନା କରିଥିଲେ। ଶ୍ରୀ ପଣ୍ଡା ଖୁବ୍ ଶୀଘ୍ର ଏହାର